ଆମେ ଆସି ପହଞ୍ଚି ଯାଇଛୁ ମ୍ୟାଡ଼ାମଙ୍କ ହୋଟେଲ କାଲିପଙ୍ଗ, ମାନେ ଆମେ ଗ୍ୟାଙ୍ଗଟକରୁ 40 କିଲୋମିଟର।
ସାଙ୍ଗେ ସାଙ୍ଗେ ଅଭିଜିତ ଭାଇ ଉପରେ
ପୁରା
ଏଇଠି ଆକ୍ଚୁଆଲି ଏତେ ବି ଥଣ୍ଡା ହଉନି।
ହଁ, ୟୁବି ପାଇଁ ବୋହୁ କରାହେଇଯିବ ସାନକୁ। ମୁଁ ତ ଫାଇନାଲ କରୁଛି ଏବେଠୁ। ରହ ଟିକେ। Very good morning, guys, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ସକାଳୁ ସକାଳ 6ଟାରୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଏବେ ଟିକେ ବର୍ତ୍ତମାନ ଆମେ ଅଛୁ ସିଲିଗୁଡ଼ିରେ। ଦେଇ, you may proceed now. ତ ବର୍ତ୍ତମାନ ଆମେ ଲେଟ୍ ହେଇଗଲାଣି ଉଠିବାରେ, ଅଲରେଡ଼ି 6ଟା 15 ହେଇଗଲାଣି। ଆମେ ଆକ୍ଚୁଆଲି ଏବେ ଟ୍ୟାକ୍ସି ବୁଝିବୁ। ଟ୍ୟାକ୍ସି ବୁଝିଲେ ଡାଇରେକ୍ଟ ଆମେ ଏବେ ବର୍ତ୍ତମାନ ଗ୍ୟାଙ୍ଗଟକ୍ ଯିବୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ। ତ ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଯାଇଛୁ। ଆପଣମାନେ ଯଦି ଆସୁଛନ୍ତି ଆଉ ଷ୍ଟେସନରୁ ଏଇଠି ଆମେ ଯେଉଁ ରୁମ୍ ନେଇଥିଲୁ ମାତ୍ର 500 ମିଟରରୁ 600 ମିଟର ହେବ। ଆଉ ସକାଳୁ ଆପଣମାନେ ମାନେ ଯଦି ଲେଟ୍ରେ ଆସୁଛନ୍ତି ରାତିରେ, ଏଇଠି ନାଇଟ୍ ଷ୍ଟେ କରିପାରିବେ, ନହେଲେ ଡାଇରେକ୍ଟ ଗ୍ୟାଙ୍ଗଟକ୍ ମଧ୍ୟ ଯାଇପାରିବେ। ଏମିତିଆ ଟାଟା ସୁମୋ ନହେଲେ ବୋଲେରୋରେ ଗ୍ୟାଙ୍ଗଟକ୍ ଯାଇପାରିବେ। ଆମେ କିନ୍ତୁ ଚୁଜ୍ କରିଥିଲୁ ରାତିରେ ଟିକେ ନାଇଟ୍ ଷ୍ଟେ କରିବା। ଏବେ ଟିକେ ଫ୍ରେଶ୍ ଲାଗୁଛି। ଏବେ ଗାଡ଼ିରେ ବସିକି ଘାଟି ଚଢ଼ିଲେ ଭଲ ଲାଗିବ। ତ ଏଇଠି ଆପଣମାନଙ୍କୁ ଆରାମସେ 4-5 ହଜାର ଟଙ୍କାରୁ, 4000 ଟଙ୍କାରୁ 5000 ଟଙ୍କା ଭିତରେ ଏମିତିଆ ଟାଟା ସୁମୋ ମିଳିଯିବ, ଯେଉଁଥିରେ କି ପୁରା ଫ୍ୟାମିଲି ଆପଣମାନେ ଯାଇପାରିବେ 7ରୁ 8 ଜଣ। ତ ଚାଲନ୍ତୁ, ସେଟା ବୁଝିକି ଆସିବା, ତାପରେ ଗ୍ୟାଙ୍ଗଟକ୍ ଯିବା। ଆଉ ଷ୍ଟେସନ ପାଖରେ ଆପଣମାନେ ଗାଡ଼ି ପାଇଯିବେ ଆଉ ସବୁ ସେ 5000 ପାଖାପାଖି ହେବ। ଟାଟା 5000 ପାଖାପାଖି ମିଳିବ। ଆଉ ଆମେ ଏଇଠୁ ଗୋଟେ ଗାଡ଼ି କରିକି ନେଇକି ଯାଉଛୁ, ସେମାନେ ସେଠୁ ବାହାରନ୍ତୁ ଫ୍ରେଶ୍ ହେଇକି ଡାଇରେକ୍ଟ ଗ୍ୟାଙ୍ଗଟକ୍ ପାଇଁ ବାହାରିବା। ଏଇଠି ଆପଣମାନେ ଯଦି କୋଲକାତାରୁ ଆସୁଛନ୍ତି, ହଁ, ଏମିତି ଭଲ ନୂଆ ଗାଡ଼ି ଦେଖିକି ଆମେ ଗୋଟେ ନେଇକି ଯିବୁ। ଆଉ ଆମେ ଏଇଠି ଷ୍ଟାଣ୍ଡର ସମସ୍ତଙ୍କ ସମାନ ରେଟ୍।
आने में आपको 4000 में ला देंगे। उनका नंबर रखिएगा, वो आने में 4000 में लेके आएगा आने में।
ମ୍ୟାଡ଼ାମ୍, ତ ବର୍ତ୍ତମାନ ଆମର ଗାଡ଼ି 5000 ଟଙ୍କାର ଫାଇନାଲ୍ ହେଇଯାଇଛି। ମୁଁ ଟିକେ ପଛରେ ବସେ, ଟିକେ ଟେଷ୍ଟ କରିବା ଏଇଟା କମ୍ଫର୍ଟେବଲ୍ ଅଛି ନା ନାହିଁ। ହାଇଟ୍ ଟାଟା ସୁମୋ ଛୁଆବେଳେ ବସି ଯାଇଥିଲି, ସ୍କୁଲ ଯାଇଥିଲି।
ପୁରା ଟେଷ୍ଟ ଡ୍ରାଇଭ୍ ଚାଲିଛି ଆମର ଏବେ।
ତ ଆମେ ପୁରା ହୋଟେଲ ପର୍ଯ୍ୟନ୍ତ ଯିବୁ। ଏଠୁ ଦାଦା ଆମର ନେଇକି ଯିବେ ଗ୍ୟାଙ୍ଗଟକ୍।
क्या करेगा? नहीं, गाड़ी नहीं जाता है। वो वहाँ का रूल है।
वहाँ तक ये जो ऑटो जाएगा?
ऑटो नहीं।
और क्या जाएगा?
Alto, Swift Dzire.
और छोटा छोटा गाड़ी जाएगा, अच्छा।
जैसा इधर ऑटो चलता है ना, उधर वैसा गाड़ी चलता।
अच्छा, उनका रूल है, उनका टैक्सी लेके जाएंगे ऊपर, ठीक है। ତ ଆମେ ଏଇଠୁ ବର୍ତ୍ତମାନ ଗ୍ୟାଙ୍ଗଟକ୍ ଯିବୁ। ଗ୍ୟାଙ୍ଗଟକ୍ରୁ ସେଇଠୁ ଛୋଟ ଗାଡ଼ି ନେଇକି ଆମେ ହୋଟେଲ ଯିବୁ। ହୋଟେଲ ଚେକ୍ ଇନ୍ କରିକି ଆମର ଯେଉଁ ଏଇ ଟ୍ରିପ୍ଟାରୁ ଆମେ ଟୁର୍ସ ଆଣ୍ଡ ଟ୍ରାଭେଲ୍ ଆମର ଯେଉଁ ପ୍ୟାକେଜଟା ବୁକ୍ କରିଛୁ, ଆଉ ସେଇଠି ଗଲା ପରେ ପୁରା ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି। ଦେଇ, ଭୋକ ହେଲାଣି ମ।
ଖାଇକି ଯିବାକୁ।
ହଁ। ତ ଚାଲନ୍ତୁ। ଦେଇ, you are so beautiful and dress is wow, but the room is very bad. ସକାଳୁ ଓରିଓ ଖାଇଲେ ତ ଚୁଟିଟା ଏମିତି କ'ଣ ହେଇଛି କିଲୋ? ତ ବର୍ତ୍ତମାନ ଆମେ ସମସ୍ତେ ବାହାରିକି ଯାଉଛୁ। ଚାଲନ୍ତୁ, ଗ୍ୟାଙ୍ଗଟକ୍ ଅଭିମୁଖେ ଆପଣମାନଙ୍କୁ ଦେଖିବା ଆଉ ରାସ୍ତାରେ ଯାହା ବି ସାଇଟ୍ ସିଇଂ ହେବ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ। ହଁ, ନା, ଏବେ ଆଉ ବରଫ ନାହିଁ। ସେଠି ଲାଚୁଙ୍ଗରେ ବରଫ, ଏଠି ବରଫ ନାହିଁ। ତ ଆମର ଗାଡ଼ି ରେଡ଼ି ଆଉ ସମସ୍ତେ ରେଡ଼ି। ଏଇଥର ଆମେ ବର୍ତ୍ତମାନ ଯିବାନି ସିକିମ୍। ଆମର ଗୋଟେ ଏଇଠି ସ୍କାମ୍ ହେଇଗଲା। ଆମେ ସେଇ ଗାଡ଼ିଟା କହିଥିଲୁ, କିନ୍ତୁ ତଳକୁ ଆଇଲା ଏଇ ଗାଡ଼ିରେ ଜିନିଷ ଲୋଡ଼ ହେଉଛି। ଏଇଥର ଯିବା।
Very good morning everyone. ଆମର ଟାଇମ୍ ହେଇଗଲାଣି ଆସିକି ସେଇ 6ଟା ପାଖାପାଖି। ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଯିବା ଗ୍ୟାଙ୍ଗଟକ୍। ଆଉ ମୋର ଟିକେ ମୁଣ୍ଡଟା ଧୋଇ ଦେଇଛି, ସେଥିପାଇଁ ଏଇଠି ଆକ୍ଚୁଆଲି ଏତେ ବି ଥଣ୍ଡା ହେଉନି, ମାନେ ଏଇ ଯେଉଁ ଜାଗାରେ ଏବେ ଅଛୁ, କିନ୍ତୁ ଏଇ ଯେଉଁ ମୁଣ୍ଡଟା ଧୋଇ ଦେଇଛି ବୋଲେ ସ୍ୱେଟରଟା ପିନ୍ଧିଛୁ। ତାହେଲେ ଚାଲନ୍ତୁ ଯିବା। ସବୁ ଦେଖନ୍ତୁ, ହିରୋଇନ୍ ଗେଟଅପ୍ରେ ରେଡ଼ି।
ତୁ ଖାଇବୁ ଥଣ୍ଡାରେ।
ବଡ଼ ଆଣ୍ଟି, ପୁରା ହିରୋଇନ୍ ଗେଟଅପ୍ରେ ରେଡ଼ି ତୁମେ, ବୁଝିଲ? କରିଦେଲି। ବଡ଼ ଆଣ୍ଟି ଏଇ ଗାଡ଼ି ଜାଗାରେ ଏଇ ଗାଡ଼ିକୁ ବୁକ୍। ହଁ।
ଗାଡ଼ି ଦେଖିନଥିଲି ନା, ମୁଁ ବି ଜାଣିନଥିଲି। ତାପରେ ସେ
ତମର ଏଇଟା ଅସରପା ଖାଇଯାଇଛି।
ଚଢି ଯାଇଥିଲେ ମୋ ଉପରେ 12ଟା ଖଣ୍ଡେ।
ଏକ ବାର ହରି ବୋଲ। ବର୍ତ୍ତମାନ ଆମେ ଯାଉଛୁ ଗ୍ୟାଙ୍ଗଟକ ଅଭିମୁଖେ। ଆଗରେ ବଢିଆ ଏଇ ସିଟ୍ ଗୁଡ଼ା ଏମିତିଆ ଦରକାର। ଆଗରେ ଦୁଇ, ପଛରେ ଚାରି, ପଛରେ ତିନି। ଜାଗା ହେଇନଥାନ୍ତା। ଠିକ କଥା କହିଛ। ନା, ଟାଟା ସୁମୋ। ଦେଖିକି ଆପଣମାନେ ଡରିବେନି, ମୋ ସାଇଡରେ ଗୋଟେ ଭୂତ ବସିଛି ଚୁଟି। ଦେଖନ୍ତୁ, ଦେହକୁ ନେଲା, ଯିଏ ଦେହକୁ ନେଲା, ଚୋର ମନ ଚୋର କଟରେ। ଏତେ ଜଣ ତ ଅଛନ୍ତି, ଦେହକୁ ଯିଏ ନେଲା ସିଏ ହେଲା। ସମସ୍ତେ ଏକ୍ସାଇଟେଡ୍ ତ? ହଁ, ମୁଁ ବେଶୀ ଏକ୍ସାଇଟେଡ୍, ମିଛରେ କହୁଛି ନା। ଆମ ଗୋଟେ ଥର ମାମା ଡାକିଲେ ଯେ ନିଦରୁ ଉଠିକି ଚାଲିକି ପଳେଇଥିଲି। ତାପରେ ଏ ହେ କୁଆଡ଼େ ପଳେଇ ଆଇଲି କହି ପୁଣି ଉପରକୁ ଆଇଲି, ପୁରା ସିଧା ତଳୁ ପଳେଇ। ମୁଁ କହିଲି, କୁଆଡ଼େ ଆଇଲି? ୱାଓ, ଏଇ ଆମେ ଏଇ ପର୍ବ ମାନେ ଖଣ୍ଡିଆ ପାଣି ଦେଖି ୱାଓ କହୁଛେ, ଆଗରେ କ'ଣ ହବ? ସାର୍ଥକ ହେଇଗଲା ଏମିତିଆ ଜାଗାକୁ ଆସିକି। ମାମାଙ୍କୁ ଘାଟରେ ଯୋଉ ଗଲା ବେଳକୁ, ହଁ, ଘାଟ ରୋଡ ବଢ଼ିଆ ଅଛି। ଆମେ କେତେ ତଥାପି ଆମେ ଏଇଠି ଟିକେ କେୟାରଫୁଲି ଯିବାକୁ ପଡ଼ିବ ଆମକୁ। ହୁଁ, ଏଇଟା ଟିକେ ପତଳାଟା ନା। ଆଚ୍ଛା, ଏଇଟା ଆଉ ଗୋଟେ ଅଲଗା ରୁଟ୍। ହଁ, ସିଏ ଗୋଟେ ଅଲଗା ରୁଟ୍। ବହୁତ ଜାଗା ଅଛି ଆଗରେ, ଏଇନେ ରଖି ହବନି। ଦେଖା ଦେଖ ଭାଇ, ଦେଖେଇଲ। 220। କେତେ ପିସ୍ ଅଛି? 200 ଟଙ୍କା। हो जाएगा, हो जाएगा। हम बहुत सुंदर, ପ୍ଲିଜ, ଅତି ସୁନ୍ଦର। କ'ଣ ହେଲା, କ'ଣ ହେଲା? ଏ ସୁନ୍ଦର ପରିବେଶକୁ ଉପଭୋଗ ସହିତ ଆମେ ଖଣ୍ଡେ ଖଣ୍ଡେ କମଳା ଖାଉଛୁ। ଆଉ କମଳା ଏଠି ପୁରା ମିଠା। କମଳା ନେଇଗଲା ସିଏ। ଏତେ ସୁନ୍ଦର ଜାଗା, ବିଶ୍ୱାସ କରିବେନି, ଡର ଲାଗୁଛି, ଡର ଲାଗୁଛି। ଆଉ କିନ୍ତୁ ଏବେ ତଳକୁ ପଳେଇ ଆସିଛୁ ବୋଲି ଭଲ ଲାଗୁଛି ବହୁତ ଇଚ୍ଛା। କ'ଣ ଇଏ ମୋ ଦେହରେ ଘଷିକି ନଉଛି? ଆରେ ଖାତିର କରୁନୁ। ନାଇଁ। ଏ ଫୁଲ ଝାଡୁ, ଫୁଲ ଝାଡୁ, ଫୁଲ ଝାଡୁ। ଆମେ ଏବେ କାଲିପଙ୍ଗ, ମାନେ ଆମେ ଗ୍ୟାଙ୍ଗଟକରୁ 40 କିଲୋମିଟର ଦୂରରେ ଅଛୁ। ଆପଣମାନେ ଭ୍ୟୁ ଦେଖନ୍ତୁ। ଆଉ ମୁଁ ଡରିବା ପିଲା, କିନ୍ତୁ ମୁଁ ଟିକେ କଣ୍ଟ୍ରୋଲ କରିଦେଉଛି। ଇଏ କ'ଣ ଡରୁଛି? ହଁ, ବଢ଼ିଆ। Very good morning. ବର୍ତ୍ତମାନ ସମୟ ହେଇଗଲାଣି ଦିନ ସକାଳ 10ଟା। ଆଣ୍ଡ ଯେହେତୁ ଆମେ ସକାଳୁ ବାହାରିକି ଆସିଥିଲୁ ଆଉ ପୁରା ପାହାଡ଼ରେ ପାହାଡ଼ରେ ଆସୁଛୁ ଆଣ୍ଡ ଘାଟିରେ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଆଉ ମୁଁ ତ ଡରେ ସେମିତିରେ, ମୋ ଛୁଆବେଳୁ କେବେ କୁଆଡ଼େ ଯାଇନି ବାହାରକୁ, ଫିର୍ ବି ମୁଁ ନିଜକୁ କଣ୍ଟ୍ରୋଲ କରି ରଖିଛି। ଆଉ ତ୍ରିଶୁକୁ ଟିକେ ଡର ମାଡ଼ୁଛି। ଏବେ ଆମକୁ ଯିଏ ଗାଡ଼ିରେ ନେଇକି ଆସିଛନ୍ତି, ମାନେ ଆମର ଯେଉଁ ଡ୍ରାଇଭର ଅଛନ୍ତି, ଆମେ ଯେଉଁ ରେଣ୍ଟରେ କାର୍ ନେଇକି ଆସିଲୁ, ସିଏ କହିଲେ 10 ମିନିଟ୍ ସମୟ ଅଛି, ଆପଣ ଏଇଠି ବ୍ରେକଫାଷ୍ଟ କରିପାରିବେ। ଆଉ ଏଠି ଜଷ୍ଟ ଗୋଟେ ଗୋଲେ ହୋଟେଲ ବୋଲି ଅଛି, ସେଇଟା ପୁଣି ସିକିମରେ ଅଛୁ ଆମେ। ଆଉ ବର୍ତ୍ତମାନ କାଲିପଙ୍ଗ, ସିକିମ କାଲିପଙ୍ଗ, ଏଇଠୁ ଆଉ 40 କିଲୋମିଟର, 2 ଘଣ୍ଟାରୁ 2.5 ଘଣ୍ଟା ଭଳିଆ ଲାଗିବ 40 କିଲୋମିଟର। ଯେହେତୁ ଖାଲି ପାହାଡ଼ ଘାଟିରେ ଘାଟିରେ ହିଁ ଯିବୁ। ଟୋଟାଲ୍ 120 କିଲୋମିଟର ଘାଟି, ତା ଦ୍ୱାରା ଆମେ ଅଲରେଡ଼ି କ୍ରସ୍ କରିକି ପଳେଇ ଆସିଲୁଣୁ। ଏବେ ଆଉ 40 କିଲୋମିଟର ବାକି ଅଛି। ଯିବା ଡାଇରେକ୍ଟ ଗ୍ୟାଙ୍ଗଟକ୍। ଆଉ ଗ୍ୟାଙ୍ଗଟକ୍ରେ ଆମର ଷ୍ଟେଇଂ ଅଛି। ସେଠି କେମିତି କ'ଣ ଭ୍ୟୁ ଅଛି, ଡ୍ରୋନ୍ ସୁଟ୍ ବଗେରା ଯଦି ହେଲା ଆପଣମାନଙ୍କ ସହ ସେୟାର କରିବା। ବାସ୍, ଆମ ଭିଡ଼ିଓ ସହିତ ଯୋଡ଼େଇକି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକିରେ ହାଲିଆ ହେଇଯାଉଛି, କାହିଁକିନା ଜାଣିଥିବେ ଏଇଠି ହାୟର ଆଲ୍ଟିଟ୍ୟୁଡ଼ରେ ମୋର ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ହେବ ବୋଲି ଜାଣିଛି, କିନ୍ତୁ ଇଗ୍ନୋର କରନ୍ତୁ, ବୁଲିବାକୁ ଆସିଛି ୟାର। ତ ଚାଲନ୍ତୁ ଯିବା, ସମସ୍ତେ ଖାଇସାରନ୍ତୁ, ବାହାରିବା। ଆଉ ଟିକେ ବ୍ରେକଫାଷ୍ଟ କରୁଛୁ। ଇଏ ଖାଉଛି ପରଟା, ଭାଇ ମୋର ଚାଉମିନ ଖାଉଛନ୍ତି, ଯେଉଁଟାକି ମୁଁ ଟିକେ ଖାଇବି ତାଙ୍କଠୁ। ଆଉ ଏଠି ମ୍ୟାଗି ଆଉ ମୋମୋ ବହୁତ ଫେମସ୍, ସେଥିପାଇଁ। 38 kilometre Lachen 115। ସିକିମର ଆଉଟପୋଷ୍ଟ ଅଛି ଗ୍ୟାଙ୍ଗଟକ୍ ଯିବା ପାଇଁ, ଏଠି ଚେକିଂ ଚାଲିଛି। ଆଉ ସାନୁ କହୁଛି ଆମ ପାଖରେ ତ ବନ୍ଧୁକ ନାହିଁ, କାହିଁ ଚେକିଂ କରିବେ ଆମକୁ?
Very good afternoon everyone. ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଗ୍ୟାଙ୍ଗଟକ୍ ଉପରେ। ଗ୍ୟାଙ୍ଗଟକ୍ରୁ ଏଇଠି ରୁମ୍କୁ ଯାଉଛୁ ଆଉ ରୁମ୍ ଗଲା ପରେ ଭ୍ୟୁ ଜଣେଇବେ। ଏଇଠି ଅଲଗା ପ୍ରକାର ଥଣ୍ଡା ଲାଗିଲାଣି। ଆଉ ଭଗବାନଙ୍କୁ ଡାକୁଛି ଖାଲି କିଛି ପ୍ରୋବ୍ଲେମ୍ ନ ହଉ, କାରଣ ମୋର ଟିକେ ହାୟର ଆଲ୍ଟିଟ୍ୟୁଡ଼ ପ୍ରୋବ୍ଲେମ୍ ବୋଲି ଭାବେ। କେବେ ତ ହେଇନି ମୋର କି କେବେ ଯାଇନି। ଦେଖିବା କ'ଣ ହେଉଛି ଆଉ।
ତ ଏବେ ଆମେ ତ 1, 2, 3, 4, 4 ଜଣ ଯାକ ଆମେ ପଳେଇ ଗଲୁ। ଏବେ ଆମେ ଯାଉଛୁ। କେମିତିଆ ରୋଡ଼ ସବୁ ଖାଲି ଦେଖ, ମାନେ ରାଇଟ୍ ସାଇଡ଼୍ କଟିକି ସେ ପୁରା ମାଟି ବସିକି ଧରିଛନ୍ତି, ମାଟି ବସିକି ପୁରା। ମାନେ ଦେଖ, ପୁରା ଏମିତି। ଏଇଟା ହେଉଛି ସିଧା ମୋବାଇଲ, ଦେଖ କେମିତି ଚଢୁଛି ଗାଡ଼ିଟା ମାନେ ହଁ।
ଆସିକି ପହଂଚିଗଲୁ ଆମ ଡେଷ୍ଟିନେସନରେ। ଏଇଟା ହେଉଛି ଆମେ ଇ ଟ୍ରିପ୍ଟରେ ଟୁର୍ ପ୍ୟାକେଜ୍ ବୁକ୍ କରିଥିଲୁ। ଆଉ ଏଇଟା ହେଉଛି ବିକ୍ସଥାଙ୍ଗ ବୁଟିକ୍ ହୋଟେଲ, ଯେଉଁଟାକି ଆମ ପ୍ୟାକେଜ୍ରେ ଇନକ୍ଲୁଡ଼େଡ଼ ଆଣ୍ଡ ଭଲ ବି ବଢ଼ିଆ ଅଛି। ତ ଭିଡ଼ିଓ ଫଟୋ ବଢ଼ିଆ ହେବ। ଭିଡ଼ିଓ ଫଟୋ ଏଇଠି ଭଲ ହେବ।
ଫାଇନାଲି ଆମେ ଆସିକି ପହଂଚିଗଲୁ ଆମ ହୋଟେଲରେ। ଆଉ ହୋଟେଲଟା ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଜି
etripto.com ଆମେ ଟୁର୍ ପ୍ୟାକେଜ୍ ନେଇଥିଲୁ।
ତ ଆମର ହୋଟେଲଟା ବହୁତ ହି ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଆଜି ତ ଏଇଠି ଷ୍ଟେ କରିବା।
ଏଇଠି ଆସ୍କା ଫଟୋ ପିଇଲାଣି। ଆସ୍କା ଫଟୋ ପିଉଛି।
ଏଠି ତ ଆଜି ଷ୍ଟେ କରିବା ଆମେ। କ'ଣ କ'ଣ ମଜାମସ୍ତି କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ
ଗୋଟେ ରୁମ୍ ମିଳିଛି, କି ଭ୍ୟୁ ସିରିୟସଲି! ହଁ, ଆମେ ସେକେଣ୍ଡ ରୁମ୍ ଆଡ଼େ ଯିବା ଚାଲ। ପୁରା ପାହାଡ଼ ଦେଖାଯାଉଛି ତ।
This one is second room.
ଓହୋ, କି ସଫା ସୁତୁରା, କି ସୁନ୍ଦର ରୁମ୍! ଓହୋ, ନାଇସ୍, ବୋବାଲ ରୁମ୍। ସେତେବେଳୁ ଭାବୁଛି ଏସି ଲାଗିଛି ଭାଇ, ଟୋଟାଲି ଏସି ଲାଗିନି। ପୁରା 16 ଡିଗ୍ରୀ, ମାନେ ଲାଗୁଛି କି ଏସିରେ ପୁରା କମ୍ ଅଛି ଟେମ୍ପରେଚର। ଏଇ ଅଲଗା ପ୍ରକାର ଏଇଠି ଥଣ୍ଡା, ଘୋଡ଼େଇକି ଶୋଇବାକୁ ପଡ଼ିବ। ଆଉ ଆଜି ତ ଆମେ ଯାଇପାରୁନୁ, ମାନେ ନଥୁଲା ପାସ୍ ଆଜି ଯାଉନୁ ଆମେ, କାହିଁକିନା ଆମର ଏଇନେ ଅଲରେଡ଼ି ଲେଟ୍ ହେଇଯିବ। ଆମେ ଏସି
ଥଣ୍ଡା ଲାଗୁଛି।
ହେଁ?
ଥଣ୍ଡା ଏତିକି ଯୋଉ ଲାଗୁଛି, କହୁଛନ୍ତି ଏସି।
ମୁଁ ଭାବୁଛି ଏସି ଲାଗିଛି।
କାଇଁ ଏସି କାଇଁ?
ମୋ ପେଟଟା ଠେନା ଠେନା କରୁଛୁ। ଆରେ ହେଁ, କୁଆଡ଼େ କି 50ଟା ରିଲ୍ କରିବୁ କହିଥିଲୁ। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ତାର ଭୋଟର I card ନାହିଁ ବୋଲି ହୋଲ୍ଡରେ ପଡ଼ିଛି। କ'ଣ କରିବ ଇଏ? ଖୁସି ହେଉଛି ମନେ ମନେ, କିନ୍ତୁ ଦୁଃଖ।
ଖୁସି କହିଲ, ମୁଁ ଯିବି ତ ସପିଂ କରିବା ପାଇଁ, ଯେତେ ଖୁସିରେ ଅଛି।
କି ଦୁଃଖ ଭାଇ, ଯାଇପାରିବନି। ମୁଁ ବୁଲିବି। ଆପଣମାନଙ୍କୁ ଏବେ ଯେହେତୁ ମୁଁ ସୁଯୋଗ ମିଳିଛି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଟିକେ ଫ୍ରି ଅଛି। ଆମେ ବର୍ତ୍ତମାନ ମାର୍କେଟ ଯିବୁ। 12ଟା ହେଲା। ତ ଏବେ ଯଦି ଆମେ ଏଇଠୁ ବାହାରୁଛୁ ନଥୁଲା ପାସ୍, ମାନେ ଲାଚୁଙ୍ଗ, ଆଉ ପ୍ରାୟତଃ ଆମକୁ ଏଇଠି ଲାଗିଯିବ ଆଉ 6-7 ଘଣ୍ଟା, କାରଣ ଆମେ ଏବେ ପାଖାପାଖି କେତେ ହଜାର ଫୁଟ ଉପରେ ଅଛୁ ମନେ ନାହିଁ। କିନ୍ତୁ ମୁଁ ସେତେବେଳୁ ଭାବୁଛି କି ଏସି ଲାଗିଛି, କିନ୍ତୁ ପୁରା ଅଲଗା ପ୍ରକାର ଶୀତ। ମୁଁ ଏଇନେ ଯଦି ଉଲେନ୍ ଜ୍ୟାକେଟ୍ ନ ପିନ୍ଧିବି, ଗ୍ଲୋଭ୍ସ ନ ପିନ୍ଧିବି, ଆଉ ଗପିବିନି। ଆଉ ତ ସୁବିଧା ସୁଯୋଗ ନାହିଁ। ଆଉ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆମେ ଯେଉଁ ଟୁର୍ଟା ଯେଉଁ ବୁକ୍ କରିଥିଲୁ, ଯେଉଁ ଟୁର୍ଟା, ଟିକେ ରୁହ, ଡିଷ୍ଟର୍ବ କାହିଁ କରୁଛ? ପୁରା ଡିଷ୍ଟର୍ବିଂ ଏଲିମେଣ୍ଟସ୍ କିଛି କରିବେନି, କାହାକୁ କରେଇଦେବେନି।
To get out.
ଯେଉଁ ଟୁର୍ ପ୍ୟାକେଜ୍ ଆମେ ନେଇଛୁ, ସେଥିରେ ଆପଣମାନଙ୍କର କେବଳ ଏଇଠୁ ମାନେ ଗ୍ୟାଙ୍ଗଟକରେ 2 ଡେ, 2, ହଁ, 2 ଡେଜ୍ ଆଉ 3 night stay, 2 nights ଆଉ 2 ଡେଜ୍ ଷ୍ଟେର ଆପଣମାନଙ୍କୁ ମିଳିବ କମ୍ପ୍ଲିମେଣ୍ଟାରୀ। ତା ସହିତ ଆପଣମାନଙ୍କୁ ମିଳିବ ଆପଣ ଏଇଠୁ ଯେଉଁ ଯିବେ ସାଇଟ୍ ସିଇଂ କରିବାକୁ ଯେଉଁ ଲୋକାଲ୍ କାର୍ରେ, ସେଇଟା ବି ମିଳିବ। ଆପଣ ଯେଉଁ ନଥୁଲା ପାସ୍ ଯିବେ, ସେଇଟା ବି ଆପଣମାନଙ୍କୁ ମିଳିବ। ମାନେ ଏତିକି ଆପଣ ଗେସ୍ କରନ୍ତୁ କେତିକି ଟଙ୍କାରେ, ମାତ୍ର 4000ରେ ଜଣକା ଇଚ୍ ପର୍ସନ୍ ଆମେ ଆସିଛୁ ଏଇଥିରେ। ମାନେ ବହୁତ ବଢ଼ିଆ ଥିଲା ଏଇ ଟ୍ରିପ୍ଟା। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ଆଉ ସବୁ ସୋନାଲିଙ୍କ ଆଇଡ଼ିଆ।
ଟ୍ରେଣ୍ଡି ଡେକର, ଟ୍ରେଣ୍ଡି ଡେକର ସବୁ କୋଉଠି ନଥିଲା।
Trendy Decor। ଭାଇ, ପିଓର ଭେଜ୍ ରେଷ୍ଟୁରାଣ୍ଟ, ଆପଣମାନଙ୍କୁ ସବୁ ଭେଜ୍ରେ ମିଳିବ। Toast, bread, butter toast, jam toast. ମୁଁ ପଢ଼ିପାରିବିନି, ଆପଣ ଜୁମ୍ କରି ପଢ଼ନ୍ତୁ।
ତ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ 1:30 ପାଖାପାଖି। ଭୋକ ତ ଅଲଗା ପ୍ରକାର ହେଲାଣି। ଆମେ ଚେକ୍ ଇନ୍ କରିଦେଇଛୁ and thank you Trendy Decor, ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ତାଙ୍କର ଠିକ୍ଠାକ୍। ଏତେ ବଢ଼ିଆ ରୁମ୍ ଆମକୁ ଏତେ କମ୍ ପ୍ରାଇସ୍ରେ ବି ଦେଇପାରିବେନି କେହି। ଆଉ ଏବେ ବର୍ତ୍ତମାନ ଯାଉଛୁ ଟିକେ ସପିଂ କରିବାକୁ, ସେ ଯେଉଁ ଲଙ୍ଗ୍ ଜ୍ୟାକେଟ୍ ହେରିକା ସପିଂ କରିବା। ମୋତେ ଭୋକ ହେଉଛି, ଗୋଟେ ମୋମୋ ଫୋମୋ ଥିବ ଯଦି ମୋମୋ ଟିକେ ଖାଇକି ଆସିବା। ସମ୍ପୂର୍ଣ୍ଣ ଭାବରେ ଟ୍ରିପ୍ ବିଷୟରେ ଆପଣମାନଙ୍କ ବିଷୟରେ କହିବି ଆମେ। Finally walking into the streets and ଯେହେତୁ ପାଖରେ ମାର୍କେଟ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ, ଆମେ ସବୁ ଲାଇନ୍ ଭିତରେ ଚାଲୁଛୁ, କାହିଁକିନା ଗାଡ଼ି ବହୁତ ସାରା ଯିବା ଆସିବା କରୁଛି। ଆଣ୍ଡ ଭାଇ, ଅଲଗା ପ୍ରକାର ଥଣ୍ଡା। ମୁଁ ଆପଣଙ୍କୁ ଯଦି କେଉଁଠି ଖୋଲା ସ୍ପେସ୍ ମିଳିବ, ମୁଁ ଆପଣଙ୍କୁ ଦେଖେଇବି ଆମେ କେତେ ଉପରେ ଅଛୁ। ଆଉ ଭାଇ, ଶୀତ ହେଉଛି, ମୋତେ ମୋଜା କିଣିବାକୁ ପଡ଼ିବ, ନହେଲେ ହେବନି। ବହୁତ ହିଁ ଶୀତ ହେଉଛି। ଆଉ ରାଇଡ଼ର ମାନେ ବି ଆସିଛନ୍ତି, ବାଇକ୍ ଗୁଡ଼ା ଏଇଠି ପାର୍କ ହେଉଛି। ମୋର ବି ଡ୍ରିମ୍ ଥିଲା ଯେ ମୁଁ ଗ୍ୟାଙ୍ଗଟକ୍ ଆସିବି, ସେ ପୁଣି ବାଇକ୍ରେ, କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି। ଆଉ ଏଇଥର ଆଟଲିଷ୍ଟ ହେଲା। ତ ଚାଲନ୍ତୁ, ଚାଲିକି ଯିବା ମାର୍କେଟ, ଖିଆପିଆ କରିବା। ଯଦି ମାର୍କେଟରେ ଉଲେନ୍ ୱେୟାର ମିଳିବ କିଣିବା। ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ। ଚାଲି ଚାଲି ପଳେଇ ଆସିଛୁ ଲୋକାଲ୍ ଷ୍ଟ୍ରିଟ୍କୁ ଏକ୍ସପ୍ଲୋର କରିବାକୁ। ଆଗ ବିନ୍ ଗୁଡ଼ା ନାଲିଆ ନାଲିଆ ନା ମାମା? ବିନ୍ଟା ନାଲିଆ ବିନ୍ ବଢ଼ିଆ ହେଇଛି, କିନ୍ତୁ ଲୋକାଲ୍ ଭିତରେ ବୁଲିବା ପାଇଁ। ମାଛ ମାର୍କେଟ ଦେଖନ୍ତୁ ବାଁ ପଟେ, fish and chicken available here. ମୋ ଭାଇ ନେଇକି ଯାଉଛି ଗୋଟେ ଖମ୍ବା, ମୁଁ ଦେଖିଲି ତା ହାତରେ। ଆମେ ଏଇପଟେ ଆସିଲୁ, ଗୋଟେ ଜିନିଷ ଜମା ବି ମୋତେ ଭଲ ଲାଗିଲାନି। ଏଠି ଗୋଟେ ବାର୍ଟେ ଅଛି, କିନ୍ତୁ ଏଠି ଓପନଲି ବିଫ୍ ମଧ୍ୟ ସେଲ୍ ହେଉଛି ଆଣ୍ଡ ସେଠି ବିଫ୍ ଲେଖା ହେଇଥିଲା, ମୁଁ ଦେଖିକି ଦେହରେ ଗଲାନି। ତ ଏଇଠୁ ଯେତେ ଜଲ୍ଦି କ୍ରସ୍ କରିଦେବାଟା ବେଟର୍। ସେ କୁକୁର ବି ଫରେନ୍ ବ୍ରିଡ୍, କ'ଣ କହିବ। ବର୍ତ୍ତମାନ ଆମେ ଢଲାନ ଷ୍ଟ୍ରିଟ୍ରେ ପୁରା ଗଡ଼ି ଗଡ଼ି ତଳକୁ ଯାଉଛୁ। ଆଉ ଗଲାବେଳକୁ ପୁରା ଅବସ୍ଥା ଢିଲା ଯେ ମୋତେ ଲାଗୁଛି ସବୁ କ୍ୟାବ୍ କରିକି ଉପରକୁ ଆସିବାକୁ ପଡ଼ିବ। ଆଉ ମାମା ଆଉ ଆଣ୍ଟି ହେରିକା ପଛପଟେ ଆସୁଛନ୍ତି, ତ ସେଥିପାଇଁ ମୁଁ ଅପେକ୍ଷା କରିଛି ତାଙ୍କୁ। ଆଉ ସିରିୟସଲି ବିଫ୍ ଦେଖିକି ଆଉ ମାନେ ଆମକୁ ଖାଇବାକୁ ବି ଇଚ୍ଛା ହେଉନି ଏଠି। ଫିର୍ ବି ଚେଷ୍ଟା କରୁଛୁ କେଉଁଠି ଯଦି କେମିତି ଜାଣିବା, କିଛି ତ ଜାଣିପାରିବାନି। ଆଉ ଚାଲନ୍ତୁ, ଏଠି ଇଣ୍ଡିଆନ୍ ଚାଇନିଜ୍ ମୋମୋଜ ମଧ୍ୟ ଅଛି। କେତେ ବଢ଼ିଆ ଷ୍ଟ୍ରିଟ୍ଟା ଆକ୍ଚୁଆଲି। ଆମେ ଆସିକି ପହଂଚିଗଲୁ ଗ୍ୟାଙ୍ଗଟକ୍ର ମାର୍କେଟରେ। ଆଉ କେତେ ବଡ଼ ମାର୍କେଟ ଆଜ୍ଞା ଏଇଟା। ଇଏ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ ସମସ୍ତେ ପୁରା ଗ୍ୟାଙ୍ଗଟକ୍ ମାର୍କେଟରେ। ମୁଁ ଜଷ୍ଟ ଯାଇକି ଟିକେ ସେ I love ଗ୍ୟାଙ୍ଗଟକ୍ରେ ଫଟୋ ଉଠିବି। ଆଗ ଖାଇବା, ତାପରେ ଦେଖିବା କ'ଣ ହେଉଛି। Finally we are at Gangtok market. ଏଠି ଗ୍ୟାଙ୍ଗଟକ୍ ବାରଟା ଅଛି, ବଢ଼ିଆ ଲାଗୁଛି, ବଢ଼ିଆ ଜାଗା, ମସ୍ତ। କ'ଣ ହେଇଛି ଭାଇ?
ଆରେ, ଇଏ ମୋତେ କହୁଥିଲେ ଏଇ ଟୋକା କଥା, ମାନେ ଦେଖିପାରୁଥିବ ଯେ ପଛପଟେ ଅଛି, ମାନେ ଯେମିତି ମୁଁ ତାଙ୍କୁ କହିଲି କି କେମିତି ଦେଖାଯାଉଛି ହେଲା, ସିଏ ପୁରା ହସିକି ମାନେ ଛିଞ୍ଚ କରି ପୁରା ମୁଁ ବି।
ମୁଁ ଛୁଆବେଳେ ଏମିତି ଥିଲି। ମୁଁ କାହିଁ ବେକାରିଆ କଥା କହୁଛ? ହେଇ ପ୍ଲିଜ୍, ମୋ ସହିତ କିଏ ସେଲ୍ଫି ଉଠେଇବାକୁ ଚାହୁଁଛ? କେହି ଉଠେଇନି, ବହେ ବାଟେଇବ।
ମୁଁ ଉଠେଇବି, ମୁଁ ଭାଇ ଯେ।
ମିଷ୍ଟି ଦହି।
ଦହି ନାଇଁ ବାବା।
ଆଉ
ଏଟା ରସମଲେଇ, ରସମଲେଇ।
ଅଲଗା ପ୍ରକାର ଲାଗୁଛି।
ଆର କ'ଣ ଚିନ୍ତା, ଇଏ ବସିକି ରିଲ୍ସ ବନେଇଲେଣି, ଦୁଇଟା ଯାକ ଯାତ୍ରା କରୁଛନ୍ତି ବସିକି। ମାନେ କାହାର ସେ ଲୋକ ପୁରା କାଠ ହେଇକି ସବୁ ଅନେଇଛନ୍ତି। ଦେଖୁନ, ଏଇଠି ଦେଖ, ସବୁ କାଠ ହେଇକି ଅନେଇଛନ୍ତି। ମାନେ ଏଠି ରିଆକ୍ସନ୍ ମୁଁ ଦେଖୁଛି, ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ରହୁଛି ପୁରା ଏଠି।
ହଁ, ୟୁବି ପାଇଁ ବୋହୁ କରାହେଇଯିବ ସାନକୁ। ମୁଁ ତ ଫାଇନାଲ୍ କରୁଛି ଏବେଠୁ, କ'ଣ କଥା ହେବାକୁ ପଡ଼ିବ। ହଁ କହୁଛୁ, ତୁ ରେଡ଼ି ତ? ହଁ।
ହଁ, ମୁଁ ରେଡ଼ି। ମୋ ଆଖି ଉଠୁନି।
ହାଇ। She's Naguni. Hello.
ଆମେ ଏଠି can I click a picture?
କ'ଣ ହେଲା?
ସେ ପଳେଇଲେଣି, ଆମେ ଏଠି can I click?
Can I have a selfie with you? Oh, ଢାଇ Can I hug you?
Can I hug ଦେବେ with selfie?
ବଢ଼ିଆ ଲାଗୁଛି ଷ୍ଟ୍ରିଟ୍ଟା, କିନ୍ତୁ ଭୋକ ଜୋରେ ହେଲା। ଆମେ ଆସି ପହଞ୍ଚି ଯାଇଛୁ ମ୍ୟାଡ଼ାମଙ୍କ ହୋଟେଲ, ହୋଟେଲ ବାଉଳାରେ। ନାଇଁ, ବାଉଳା, ହୋଟେଲ ବାଉଳା। ଚାଲ। ଏ କ'ଣ? This is very nice. Lunch କରିବାକୁ ଆସିଛୁ, କିନ୍ତୁ ସମସ୍ତେ ଡରିକି ଆଉ କେହି ଖାଉନାହାନ୍ତି ଚିକେନ, ମାଂସ ଆଇଟମ୍ କିଛି ଖାଇନି। ମଟନ ଆଡ଼କୁ ଯା ନା, ଆମେ ଦେଖିଲୁ ରିଅଲ ପୁରା ମଟନ ପଚାର।
ମୁଁ ପୁରା ଅଣ୍ଡା ଖାଇବି ମୁଁ, ଆଉ ତମେ ଖାଇବ ଫିସ୍, ଆଉ ଇଏ ଖାଇବ।
ଆମର ଖାଇବା ଆସିଯାଇଛି ଆଉ ସମସ୍ତେ ଏଠି ରେଡି ହେଇଗଲେଣି ଖାଇବା ପାଇଁ।
ଇଏ ମଲା ପିଆଜ।
କଣ?
ଏଇ ଆଳୁଟାକୁ କହୁଛି ମଲା ପିଆଜ।
ପୁରା ଆଳୁଟା ଦେଖିଲା ବେଳକୁ କହୁଛି ମଲା ପିଆଜ, କିଛି ଜାଣିନି ଲୋ।
ଆମର ଲଞ୍ଚ ସରିଯାଇଛି ଆଉ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି, ଦେଖିପାରିବ।
ମନ୍ତର ଲାଗୁଛି, ଯନ୍ତର ମନ୍ତର।
ଦେଖିଲ ମୁଁ କେତେଟା ଗଣିଲ, ଗଣିଲେ ବି ସରିବନି। ତ ଏଇଠି ଗୋଟେ ବହୁତ ବଡ଼ ମାର୍କେଟ ଅଛି, ଏଇଠି ଢେର ସାରା ଆଇଟମ୍ ମିଳୁଛି। ଏଇଠି ଦେଖ, ଉଲେନର କ୍ୟାପ୍ ଫ୍ୟାପ୍ ମିଳୁଛି, କିନ୍ତୁ ଅଧା ଦୋକାନ ଏବେ ଖୋଲା ହେଇନି। ଆଉ ବହୁତ କ'ଣ
ମାର୍କେଟ ବନ୍ଦ ଅଛି।
କ'ଣ କରିବା?
ସଟରଡେ।
ସାଟରଡେ ଅଛି କି?
ହଁ, ଆମେ ଏଇ ପଛଆଡ଼କୁ ପଳେଇ ଆସିଛୁ, ଚାଳ ଘର ପୁରା ପଛକୁ।
ପଛକୁ କ'ଣ କହୁଛୁ? ମୋ ସ୍ତ୍ରୀ ପୁରା ଡ୍ୟାମେଜ୍, କଥାବାର୍ତ୍ତା ତାର ଠିକ୍ ନାହିଁ ଟୋଟାଲ। ଆପଣମାନେ ତ ୱେଦର ଦେଖିପାରୁଥିବେ, ବର୍ଷା ବର୍ଷା ହେଇଗଲାଣି। ମାନେ ଆମେ ତ ସେଇ ଉପରେ ଯାଇ କେଉଁଠି ରୁମ୍ ଅଛି ଆଉ ବହୁତ ଉପରେ, ଆଉ ବର୍ଷା ବର୍ଷା ହେଲାଣି। ଏଠି ମୋ ଭଏସ୍ ଶୁଭୁନଥିବ, କାହିଁକିନା ଏଠି ଗଡ଼ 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 ସାଉଣ୍ଡ ହେଉଛି। ଆଉ ଅନଫର୍ଚୁନେଟଲି ଆଜି ମାର୍କେଟ ତାଙ୍କର ବନ୍ଦ, ସ୍ୟାଟରଡେ, ସେଇଥିପାଇଁ ଢେର ସାରା ପ୍ରୋବ୍ଲେମ୍ ହେଇଗଲା। ଆଉ ସେଥିପାଇଁ ଆମେ ଟିକେ ବୁଲିକି ରିଟର୍ନ ପଳେଇବୁ ରୁମ୍କୁ। ଆଉ ଚାଲନ୍ତୁ। ଆଉ at Gangtok କେମିତି ଲାଗୁଛି ଗ୍ୟାଙ୍ଗଟକ୍?
ବହୁତ ବଢ଼ିଆ ଲାଗୁଛି, ଆଉ ସବୁଠୁ ବେଶୀ ମୋତେ ଝିଅ ଗୁଡ଼ାକୁ ଦେଖି ବେଶୀ ଖୁସି ଲାଗୁଛି। ଏତେ ମୋମୋ, ପୁରା ମୋମୋ।
Momos all over everywhere. ଫୋନଟା ଏଇଠି, ଫଟୋ ଏଇଠି ଉଠେଇଛେ। ଇଏ ଜାଣି ଶୁଣି ଫୋନ୍ ଲୁଚେଇଛନ୍ତି, ଅଲଗା ପ୍ରକାର ପ୍ରାଙ୍କ କରୁଛନ୍ତି। ସେ ପୁରା କାନ୍ଦିକି ଉଚ୍ଛନ୍ନ ହେଲାଣି ତା ଅବସ୍ଥା। ତ ମାନେ ଇତିରିଶ ଉପରେ ପ୍ରାଙ୍କ କରିଦେଲେ, ମାନେ ସେ ପୁରା କାନ୍ଦିକି ଟେନସନ୍ ହେଇଗଲେଣି।
ସାଙ୍ଗେ ସାଙ୍ଗେ ଅଭିଜିତ ଭାଇ ଉପରେ ଦେଇଦଉଛି।
ମତେ ଫୋନ ତମ ଝିଅ ଶୁଣୁଛି ମାମା, ମତେ ବି ସେ କହିଦେଲା। ମାନେ ମୁଁ ପୁରା ଟେନସନ ହେଇଗଲି, ସମସ୍ତେ ମନା କଲେ। ମୁଁ କେତେ
ସିଏ ତାକୁ କିଏ ନେଇଗଲା?
ପାଇବି ବୋଲି।
ନିରୁ କାଇଁ ଫୋନ? ନିରୁ କାଇଁ? ଦେଖ, ନିରୁ ନାହିଁ।
ନା ନା, ଅଛି ନା।
ନିରୁ ଆଣେ ମୋବାଇଲ ଦେ। ନିରୁ ଏଇ କନ୍ଦିକି ଓ ନିରୁ ଭାଇ କହିଦେଲି।
ମତେ କହୁଛି ମୋ ଫୋନ।
ଥିଲା ଥିଲା।
ତ ବର୍ତ୍ତମାନ ମାର୍କେଟ ଆମେ ଆସିଥିଲୁ, ଇଏ ତ କାନ୍ଦିକି ତା ମୁହଁ ପୁରା ଫୁଲି ଯାଇଛି। ତୋ ସହିତ ପ୍ରାଙ୍କ କଲେ ମୁଁ ବି ଜାଣିନି, ମୁଁ ଦେହ ଛୁଞ୍ଚି, ସତରେ ମୁଁ ଜାଣିନଥିଲି ମ୍ୟାମ୍, ନହେଲେ ମୁଁ ରାଣ କାହିଁ ଖାଇବି? ସତରେ ମୁଁ ଜାଣିନି ଏମାନେ ମଜା କରୁଛନ୍ତି। ମାର୍କେଟ ହଁ, ତମେ ପକଉନ, ମନା କରୁଛି। ବର୍ଷା ପକେ
ଏଇଟା ଏଇଟା।
ଏଗୁଡ଼ା ଥଣ୍ଡା ଶହେ। ମୋ ପାଇଁ ଗୋଟେ ଗ୍ଲୋଭ୍ସ ଆଣିତା ମା। ମୋ ପାଇଁ ବାଛିଦେଲେ ଝୁମ, ମୁଁ ଗୋଟେ ନେବି। ତ ବର୍ତ୍ତମାନ ଆମେ ମାର୍କେଟରୁ ନେଉଛୁ ଗ୍ଲୋଭ୍ସ, ଯେହେତୁ ଆମେ କାଲି ଯିବୁ ପୁରା ବରଫ ଜାଗାକୁ। ଏଇଟା ଦେଖିବା, ସ୍ନୋଫଲ୍ ହେବାର ସମ୍ଭାବନା ମଧ୍ୟ ବହୁତ ଅଛି। ଏତେ ତ ହେବନି ଝୁମ ଏକ୍ସେଲ। ମାର୍କେଟରେ, ଗ୍ୟାଙ୍ଗଟକ୍ ମାର୍କେଟରେ ହେଲା ସପିଂ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇଠି ପରିବା ଦେଖି ମୋତେ ଏକ ନମ୍ବର ହାଟ କଥା ମନେ ପଡ଼ିଗଲା। ଦେଖିକି ଯାଅ, ପେଲା ଠେଲା ହେବେ, ବର୍ଷା ପକେଇଲା ନା। ଓହୋ ଭାଇ, ବରଫ ପାଣି, ବରଫ ପାଣି ପଡ଼ୁଛି, କି ଥଣ୍ଡା ଭାଇ ସାହେବ, ବରଫ ପାଣି। ଏ କ'ଣ ସବୁ ଫୁଲ ଫୁଲ ଅଛି। ଆଉ ଏ ନାଲି ଆଳୁ। ଏଠି ଗୋଟେ ଲାଲ ମାର୍କେଟ ଥିଲା, ସେଠିକି ଆସିଛୁ, ବଟ୍ ଏଠି not ରେକମେଣ୍ଡେଡ଼। ଆପଣମାନେ ମାର୍କେଟ ବିଲ୍ଡିଂରେ 200 ଟଙ୍କାର ଯେଉଁ ଜିନିଷ ପାଇବେ, ସେମ୍ ଜିନିଷ ଆପଣମାନେ ଏଠି 700 ଟଙ୍କାରେ ପାଇବେ, ଲାଭ କିଛି ନାହିଁ। ତ ଆମେ ଆସିକି ପହଞ୍ଚି ଯାଇଛୁ। ୟାଙ୍କର ସୁଜ୍ ଇଚ୍ଛା ହେଲା, ସେ ଯେଉଁ ଗନବୁଟ୍।
ब्लैक कलर का नहीं, सामने है।
ବାହାରେ ଅଛି ଛୋଟଟା। ତ ଏଠି ବହୁତ ସାରା ଗନବୁଟ୍ସ ଅଛି, ଦେଖିପାରୁଥିବେ। ଆଉ ଏଠି ଟିକେ ଆସିଛୁ, ପ୍ରାଇସ୍ କିନ୍ତୁ ପଚାରିକି ବୁଝିବାକୁ ପଡ଼ିବ। 2800। ଏ ଟ୍ରାକ୍ ପ୍ୟାଣ୍ଟ ସୁଟ୍ ନାହିଁ ଝିଅର। ମୋତେ କେତେ ଟଙ୍କା କହିଥିବ ବୋଲେ ଅନୁମାନ? 3200 ଟଙ୍କା କହିଲା। ଗଞ୍ଜେ ଗଞ୍ଜେ ଖାଇଛି ନା, 3200।
ମୁଁ ଭୁଲି ଯାଇଛି।
ଆଉ ଭାଇ ପାଇଁ
କହିବି 1800 କହିବି, 1800 ନୁହଁ।
ଏଠି ପୁରା ମାର୍କେଟରେ କିଣା କିଣି ଚାଲିଛି ଆଉ ମୋର ପୁରା ଅବାଗିଆ ଲାଗିଲାଣି, ମୁଁ ଖାଲି ଶୁଙ୍ଘିବ। ଭାଇ, କି ପାଗ, କି ୱେଦର! ଶୀତ ମାନେ ଅଲଗା ପ୍ରକାର। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ଆଣିନି, ଭାବିଥିଲି ଏଇଠୁ କିଣିବି ବୋଲି, କିଛି ବି ଜ୍ୟାକେଟ୍ ଆଣିନି, ମୁଁ ହଇରାଣ ହେଇଗଲି। ଆଉ ଭୟଙ୍କର ଥଣ୍ଡା ହେଉଛି। ଚାଲନ୍ତୁ ରୁମକୁ ଯିବା, ତାପରେ କଥା ହେବା। ଭଲ ଲାଗୁଛି ନା?
ନବନି କି ପୁଅ?
ମୁଁ ପୁରା ତିଲବିସ ଅନ୍ଧେରା କାୟମ ରହିଗା ଅଛି।
ପୁଅ ତମେ।
ତ ବର୍ତ୍ତମାନ ଆମେ ଏଠି ଲଙ୍ଗ କୋଟ୍ ନେଉଥିଲୁ। ଏଇଟା କେବଳ ଥଣ୍ଡା ଏରିଆ, ବରଫରେ ହିଁ ପିନ୍ଧି ହେବ। ଆଉ ଆପଣମାନେ ତ ଜାଣିଥିବେ, ଦେଖିବା ଦେଖୁଛନ୍ତି ସମସ୍ତେ, ଏଇ ଟାଇପ୍ର ଝିଅ ପିଲା ପୁଅ ପିଲା ସମସ୍ତେ ପିନ୍ଧିବେ। ମୁଁ ବି କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ଆମେ ଗୋଟେ ଖରାବେଳୁ ଆସିଥିଲୁ, ରାତି ହେଇଗଲା, କେହି ଯାଇପାରୁନାହାନ୍ତି। ସପିଂ କାହାର ସରୁନି, ଆଉ ମୋର ତ ନିଜର ସରୁନି, ଆଉ ମୁଁ କ'ଣ କହିବି। ତ ବର୍ତ୍ତମାନ ଏଇଟା ଆଜି ମାର୍କେଟଟା ବନ୍ଦ ଅଛି, ନହେଲେ ଏଇ ମାର୍କେଟଟା ବହୁତ ବଢ଼ିଆ ମାର୍କେଟ ଥିଲା। ମୋ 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 ମୋ। ତ ଆମର ମୋମୋ ଝୋଲ ବାଲା ଆସିଥିଲା, ଯେଉଁଟାକି ମୁଗ ଡାଲିରେ ତିଆରି ହୁଏ। ଇଏ ପୁରା ଟେନସନ୍ ହେଇଯାଉଛି, କାରଣ ଏଠି ଅଲଗା ଜିନିଷ ବି ମିଳୁଛି। କିନ୍ତୁ ଆମେ ଚେଷ୍ଟା କରି ଟିକେ ଚିକେନ୍ ଟିକେ ଖାଇଦେଇକି ଯିବା ରୁମକୁ। ଆଉ ଚାଲ।
ବଢ଼ିଆ ଡିସେସ୍ ନେଇ ଆସି। ଓ ବ୍ୟୁଟିଫୁଲ୍। ସବୁ ଖାଉଛନ୍ତି ବସିକି ମୋମୋ ପାର୍ଟି, ମୋମୋ ରେଷ୍ଟୁରାଣ୍ଟରେ। ଆଉ ତଳେ
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ ଆଣ୍ଡ ଏବେର ସମୟ 7:30। ବିଶ୍ୱାସ କରିପାରିବେନି, ଏ ଟାଇଲ୍ ଆପଣ ଗୋଡ଼ ଧୋଇପାରିବେନି, ମାନେ ଏତେ ଜୋରରେ ଥଣ୍ଡା। ମୁଁ ତ ଥରୁଛି, ମାନେ ରୁମ୍ ଭିତରେ ବି ୟାକୁ ପିନ୍ଧିକି ଥରୁଛି। ଆ ଭିତରେ ତ ବେଶୀ ଥଣ୍ଡା। ଏବେ ସକ୍ସ ଫକ୍ସ ପିନ୍ଧିବି, ପୁରା ଅଲଗା ପ୍ରକାର ଥଣ୍ଡା। ତମ ମୟୂରଭଞ୍ଜ ଭଳିଆ। ହଁ।
ମାନେ ଏଇଟା ଏଇଠି ଯେତିକି ଥଣ୍ଡା ଅଛି, ମୟୂରଭଞ୍ଜ ନର୍ମାଲ ଥଣ୍ଡା ସେତିକି। ଏମିତି ହିଁ ଥଣ୍ଡା ଥଣ୍ଡା ଦିନ।
ହଁ, ମାନେ 2 ଡିଗ୍ରୀ। ଏବେ 2 ଡିଗ୍ରୀ ଅଛି ବର୍ତ୍ତମାନ ଅଛି। କାଲି ଗଲେ ଆମେ -8ରେ ଥିବୁ, ମାନେ କ'ଣ ହବ ଅବସ୍ଥା। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଚାଲନ୍ତୁ। ଏବେର ଟାଇମ୍ ହେଇକି ଆସିକି ହେଇଗଲାଣି 8:30 ପାଖାପାଖି। ଆଉ ଆମେ ତ ଅଲଗା ପ୍ରକାର ଥରୁଛୁ। ଇଏ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି। ଆମ ରୁମ୍ଟା ବି ବହୁତ ସୁନ୍ଦର। ଆଉ ଏଇଟା ଆମ ଟୁର୍ ପ୍ୟାକେଜ୍ ବାଲାରେ ରୁମ୍ଟା ଥିଲା, ବହୁତ ଶସ୍ତାରେ ମଧ୍ୟ ମିଳିଯାଇଛି ଆମକୁ। ଆଣ୍ଡ ଅଲଗା ପ୍ରକାର, ମୋ ଦେହ ପୁରା ତାତିଗଲାଣି ଜାଣିଛ ନା, ଏତେ ଜୋରେ ଥଣ୍ଡା ହେଉଛି। ତ ଆଉ ଡେରି କରିବାନି, କାରଣ ପେସେନ୍ସ ବି ଆଉ ନାହିଁ। କାଲି ସକାଳୁ ନଥୁଲା ପାସ୍ ଯିବାର ଅଛି। ଆଉ ମୋର ବି ବହୁତ ଥଣ୍ଡା ହୁଏ, ଜାଣିଛନ୍ତି ଆପଣମାନେ। ମୋତେ ପ୍ରୋବ୍ଲେମ୍ ନ ହଉ ଖାଲି ଭଗବାନଙ୍କୁ ଠାକୁରଙ୍କୁ ଡାକୁଛି। ଆଉ ତ ଆଉ ଟିକେ ପରେ ଖାଲି ଲଞ୍ଚ, ଏ ଯେଉଁ ସରି, ଡିନର୍ କରିବା, ତାପରେ ଶୋଇବା, ତାପରେ କାଲି ପାଇଁ ପ୍ରିପେୟାର ହେବା। ଆଉ ଆପଣମାନେ ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇକି ରହିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଆଗକୁ ଢେର ସାରା ମଜାମସ୍ତି ବାଲା ଭିଡ଼ିଓ ନିହାତି ଭାବରେ ଦେଖିବ। ଚାଲନ୍ତୁ ଏବେ ଟିକେ ଡିନର୍ କରିଦେବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଜି ଆଉ ଗୋଟେ ଜିନିଷ ବି ଆପଣମାନେ ଦେଖିଲେ, ତ୍ରିଶୁ ଫୋନ୍କୁ ଲୁଚେଇକି ସେମାନେ ପ୍ରାଙ୍କ ଭିଡ଼ିଓ କରୁଥିଲେ। ଆଣ୍ଡ ମୁଁ ଜାଣିନଥିଲି, ସେ ଯେଉଁ କାନ୍ଦିକି ଉଚ୍ଛନ୍ନ ହେଇଥିଲା, ପୁରା କାନ୍ଦିକି ଛାନିଆ ହେଇଗଲା।
ହୋ ହୋ
ବହୁତ ଜୋର ଥଣ୍ଡା ହେଉଛି।
ଓହୋ, ଏଠି ସବୁ ଖାଇବା ପାଇଁ ପଳେଇ ଆସିଛୁ, କିନ୍ତୁ ଏତେ ଥଣ୍ଡା ଯେ କୁହନ୍ତୁନି। ଆଉ ପୁରା ଆଉ କିଛି ନାହିଁ, କଥା କହିବା ପାଇଁ କିଛି ନାହିଁ। ଶୋଇକି କେହି ଉଠି ପାରିଲେନି, ଆମେ ହିଁ ପଳେଇ ଆସିଛୁ ଖାଇବା ପାଇଁ। ଏଠି ଅଛି ମସରୁମ୍, ଆଉ ଏଇଟା କ'ଣ ଗୋବି। ଏଇଟା ଆକ୍ଚୁଆଲି ଭେଜିଟେରିଆନ୍, ମାନେ ନନଭେଜ୍ ନାହିଁ ହୋଟେଲରେ।
ଆମର ବିନା ଓନିଅନ୍ ଗାର୍ଲିକ୍, ଆଉ ସେଟା ଓନିଅନ୍ ଗାର୍ଲିକ୍ ଭାବି ଆଉ ଭାଇ ଖାଇବେ।
ଏଇଟା।
ଆମେ ଜଷ୍ଟ ଡିନର୍ କରିବାକୁ ଆସିଥିଲୁ, ଡିନର୍ ତ ସରିଗଲାଣି, ଆଉ ଅଲମୋଷ୍ଟ ଡିନର୍ ସରିଗଲାଣି। ଆମେ ଜଷ୍ଟ ଖାଇକି ଯାଉଛୁ, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଜି ଆମେ ଖାଇଲୁ କୋଟିପତି ଗୋଲାପଜାମୁନ, 80 ଟଙ୍କା ଦୁଇଟାକୁ ହେଲା। ସେଇ ଖୁସିରେ ଇଏ କ୍ଷୀର ଗିଲାସେ ତ ଜିନ୍ଦଗିରେ କେବେ
ମଇଁଷି ଖାଇଥିଲୁ?
ନାଇଁ ବେ, ମୁଁ କ୍ୟାମେରାକୁ ଅନେଇ ଥରୁ ବେ। ଗୋଲାପଜାମୁନ ତାକୁ ଗୋଟେ ଖୁଆଇଦେବି ଯାଉଛି। ତ ବର୍ତ୍ତମାନ ସମୟ ଆସିକି ହେଲାଣି ରାତି 11:45 ପାଖାପାଖି। ମୁଁ ଶୋଇ ପଡ଼ିଯାଇଥିଲି। ଆଉ ଏଠି ଯେଉଁଭଳିଆ ପୁରା ବରଫ ଭଳିଆ ଥଣ୍ଡା ହେଉଛି, ଆଉ କିଛି ପାରି ହେବନି। ଆଣ୍ଡ ଆଉ କାଲି ସକାଳୁ, ମାନେ ଏଇ ଭିଡ଼ିଓଟି ଯେଉଁଦିନ ଅପଲୋଡ଼ ହେଉଛି ଆପଣମାନେ ଦେଖୁଛନ୍ତି, ଆମେ ଯାଉଛୁ ନଥୁଲା ପାସ୍, ଯେଉଁଠିକି ଭୟଙ୍କର ଥଣ୍ଡା ହେଉଛି। ସେଇଠି -8 ଡିଗ୍ରୀ କି -9 ଡିଗ୍ରୀ ଭଳିଆ ଥିବ ଆଣ୍ଡ ସେଠି ସ୍ନୋଫଲ୍ ମଧ୍ୟ ହେଉଥିବ। ଆଶା କରୁଛି ଆପଣମାନେ ଭିଡ଼ିଓ ପାଇଁ ୱେଟ୍ କରିବେ।
ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି end କରିବା। ରହିଲୁ, ଜୟ ଜଗନ୍ନାଥ।